କେମିତି ଲାଗୁଛି?
ମସ୍ତ ହେଇଛି।
ପୁରା ମସ୍ତ, ଫାଣ୍ଟାଷ୍ଟିକ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ମନସ୍ୱିନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନମିଲନକୁ। ଆଉ ଆଜି ଆମେମାନେ ଯାଉଛୁ ଶେରଗଡ଼, ମୋ ବାପାଙ୍କ ଘରକୁ। ଏଇଠୁ 15 କିଲୋମିଟର ଡିଷ୍ଟାନ୍ସ। ଆଉ ଆଜି ସେମାନେ ଆମକୁ ଡାକିଛନ୍ତି। ଦେଖାଯାଉ କ'ଣ କ'ଣ ସେଇଠି ସବୁ ହେଉଛି। ତ ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ପହଞ୍ଚିଗଲି। ଖୁଡ଼ି ପହଞ୍ଚି ଯାଇଛି ଆମ ଘରେ। ସେ ହେଲା ମୋ ମା, ହାଏ କର। ସେ ଖୁଡ଼ି, ସେ ମୋ ମାମା, ବଡ଼ ମା। ଆମେମାନେ ଏବେ ରୋଷେଇ କରିବା ମିଶିକି, ମଟନ୍ ରାନ୍ଧିବା ଆଉ ଚିଙ୍ଗୁଡ଼ି ବି ହେବ ଆଉ ଖାଇବା। ସମସ୍ତେ ଆସିଛନ୍ତି, ତ ଚାଲ ଦେଖିବା କ'ଣ ହେଉଛି। ଇଏ ହେଲା ଗୁଲି। ଗୁଲି, ହାଏ କର, ହାଏ କର। ସେ ପାଖକୁ ଆସୁନି, ସେ କୋଭିଡ଼ ଟାଇମ୍ରେ ଦୂରେଇକି ରହୁଛି। ହଁ ନା ଗୁଲି, କେ କ୍ଲାସ୍ ହେଲା ତୋର? ସିଏ ହେଲେ ଖୁଡ଼ି। ହଁ, ପଞ୍ଚମ। ଏଇଠିକା, ଏଇଠିକା। ଆମର ଗୋଟେ ଛୋଟ ଗାର୍ଡ଼େନ୍ ଅଛି, ତ ଛୋଟ ଛୋଟ ଫୁଲ ହେଇଛି। ଏଇ ଦେଖନ୍ତୁ, ଏଇଟା ରୋଜଟା ବହୁତ ସୁନ୍ଦର ହେଇଛି ଫୁଲ, ଦେଖିପାରୁଥିବେ। ଏଇଟା ଖ୍ରୀଷ୍ଟମାସ ଟ୍ରି, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଆଜି ମୁଁ ମଟନ୍ ବନାଉଛି, ମୋତେ ଖାଲି ଇନଷ୍ଟ୍ରକ୍ସନ୍ ମିଳୁଛି ଆଉ ମୁଁ ବନାଉଛି। ଏଇଠି ଦେଖିବେ ଆସନ୍ତୁ, ପିଆଜ ପୁରା ରେଡ଼୍ ହେଇ ଆସିଲାଣି। ଏଥିରେ ଆମେ ତେଲ ଦେଲେ, ତେଲ ଗରମ ହେଲା ପରେ ଚିଲି ପାଉଡ଼ର ଦେଲେ, ହଁ ନା?
ୟେସ୍।
ଚିଲି ପାଉଡ଼ର ଦେଲା ପରେ କ'ଣ ଦେଲେ?
ଭୁଲି ଯାଇଛ।
ପିଆଜ ପକେଇ ନା, ତେଜପତ୍ର, ଗୋଲମରିଚ ଆଉ ଡାଲଚିନି ସବୁ ପକେଇଲେ ଆଉ ଶୁଖିଲା ଲଙ୍କା। ତାପରେ ସେଇଟା ଟିକେ ଗରମ ହେଲା ପରେ ପିଆଜ ପକେଇଲେ। ପିଆଜ ପରେ ପିଆଜ ଟିକେ ହେଇ ଆସୁଥିଲା, ତାପରେ ଟମାଟୋ କାଟିକି ପକେଇଲେ। ଏବେ ହେଇ ଆସିଲାଣି ପିଆଜ, ତାପରେ ଆମେ ରସୁଣ ଅଦା ପେଷ୍ଟ ପକେଇବା। ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ଏବେ ପକେଇବା ରସୁଣ ଅଦା।
ଆଉ ଟିକେ ହେଇଯାଉ।
ଆଉ ଟିକେ ହବ, ତାପରେ ରସୁଣ ଅଦା ପେଷ୍ଟ ପକେଇବା।
ହଁ।
ଏଇଟା ଅଦା ଆଉ ଲଙ୍କାର ପେଷ୍ଟ ବନେଇଛେ, ପକେଇବା। କ୍ୱାଣ୍ଟିଟି ଦେଖ, ହବ।
ହେଇଯିବ, ହେଇଯିବ, ହଁ।
ତାପରେ ରସୁଣ ପେଷ୍ଟ ପକେଇବା। ହବ।
ହଁ, ଆଉ ଟିକେ, ଆଉ ଟିକେ, ହଁ।
ତାପରେ ଏଇଟାକୁ ଭଲ ଭାବରେ ଗୋଳେଇବା। ମସଲା ହେଇଗଲାଣି, ତେଲ ଉପରକୁ ବାହାରିଲାଣି। ଏବେ ଆମେ ମଟନକୁ ପକେଇବା। ଟାଇମ୍ ଆସିଗଲାଣି, ମଟନ ପକେଇବା। ଦେଖନ୍ତୁ, ମଟନ କଷା ହେଇଗଲାଣି। ଦେଖନ୍ତୁ, ମଟନ କଷା ରେଡ଼ି ହେଇଗଲା। ତାପରେ ଆମେ ଗରମ ପାଣିକୁ ଭଲିକି ଫୁଟେଇକି ସେଇଥିରେ ଢାଳିଲେ। ପାଣି ଫୁଟିଲା ପରେ ଆଉ ଉପରେ ଟିକେ ଘିଅ ଦେବା। ବାସ୍, ଥାଉ ଥାଉ। ଦେଖନ୍ତୁ, ମଟନ ଆମର ଏବେ ରେଡ଼ି ହେଇଗଲାଣି। ମା ଏବେ ବାଢ଼ିବେ ବୋଲି ଆସିଲେଣି। ଆଳୁକୁ ସବୁ ବାହାର କରିକି ରଖିଦେଇଛି। ଏବେ ଷ୍ଟାର୍ଟ ହେବ ମଟନ ବାଢ଼ିବା, ତାପରେ ଆମେମାନେ ଖାଇବା ସମସ୍ତେ। ଦେଖନ୍ତୁ, ୱେଟିଂରେ ଏତିକି ଜଣ ଅଛନ୍ତି। ଦେଶୀ ଷ୍ଟାଇଲରେ ଆମେମାନେ ଏବେ କଦଳୀ ପତ୍ରରେ ଖାଇବୁ। ପିଆଜ, ଲେମ୍ବୁ ବଢ଼ା ହେଇଗଲା କଦଳୀ ପତ୍ରରେ ଭାତ, ଦହି ବାଇଗଣ, ମଟନ। କେମିତି ଲାଗୁଛି?
ମସ୍ତ ହେଇଛି।
ପୁରା ମସ୍ତ, ଫାଣ୍ଟାଷ୍ଟିକ।
ସିପୁନ, କେମିତି ହେଇଛି? ହଁ, ନନା ବନେଇଛନ୍ତି ପରା ପୁଣି ଆଜି। ନାନା ବା ଭଲ ଲାଗୁଛି ନା? ଖାଇନ ତମେ?